କହିଲେ ମା, ରାତି ପାହିଯିବ ଲୋ ମା।
ହେଇଗଲାଣି।
ଶୁଣିବ ନା?
ହଁ।
ହଁ, ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନାବକେଳି ବିଷୟରେ ଗୋଟେ ଟିକେ କହିଦବା ମା।
ଓହୋ।
ହଁ।
ହଁ।
ହଁ। ଅମ୍ବୁରୁହବନ୍ଧୂଜେମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି। ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଜଳ ପ୍ରଭାବକୁ ଦେଖି ବସିଲୁ ଭାଳି। ଏ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ହୁନ୍ଦର। ହଁ। ଅମ୍ବୁରୁହ କି ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ କି କିଏ ସେ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜେମା ହେଲେ କି ଯମୁନା। ଅର୍ଥାତ୍ ଯମୁନା ନଦୀ ତଟରେ ଗୋପିକା ମାନେ ସବୁ ବସିଛନ୍ତି। କାହିଁକି ବସିଛନ୍ତି ନା ଯମୁନା ନଦୀ ତଟରେ ବସିବାର କାରଣ ଗୋଟେ ନାବିକକୁ ସେମାନେ ସବୁ ଅପେକ୍ଷା କରିକି ବସିଛନ୍ତି। ନା ମଥୁରାକୁ ଦଧି ବିକି ଯିବାକୁ ବାହାରିଥିଲେ ଗୋପିକା ମାନେ ସେଇଦିନ ପାଇଁ ବୋଲି ଦେଖିଲେ ଯେ ଯମୁନା ନଦୀରେ ନାବିକ କେହି ମଧ୍ୟ ନାହାନ୍ତି। ଆଉ ଗୋପିକା ମାନେ ଅପେକ୍ଷା କରିଛନ୍ତି କେବଳ ନାବିକ ପାଇଁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି?
କଣ?
ନା ଗୋଟିଏ ନାବିକ ରୂପକୁ ଧାରଣ କରି କୃଷ୍ଣ ଆସି ଆରେ ଗୋପିକା ମାନଙ୍କ ପାଖରେ ପହଞ୍ଚିଗଲେ। ଆଉ ଗୋପିକା ମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ନାବିକ ରୂପକୁ ଧାରଣ କରିଛନ୍ତି। ଆଉ ଗୋପିକା ମାନେ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରୁନାହାନ୍ତି। କୃଷ୍ଣ ଆସି ନାବିକ ରୂପରେ ଗୋପିକା ମାନଙ୍କୁ ପଚାରୁଛନ୍ତି।
ହଇଲ ମାଇ ପିଲେ।
କଣ ହେଲା?
ତମ ସବୁ ଯିବ କୁଆଡେ?
ଯେ ତମେ କିଏ ପଚାରୁଛ?
ମୁଁ ବୁଢା ନାବିକ।
ତମେ ନାବିକ?
ହଁ।
ହେ ନାଉରୀ ମଉସା, ଆମେ ମଥୁରା ଯିବାକୁ ବାହାରିଛୁ। ମଥୁରାକୁ ଯିବୁ ଯେ ଏ ଯମୁନା ଜଳରେ କେମିତି ପାରି ହେଇକି ଯିବୁ ବୋଲି ବସିକି ଆମେ ଚିନ୍ତା କରୁଛୁ।
ନା ନା, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଏ ଯମୁନା ଜଳରେ ସମସ୍ତଙ୍କୁ ମୁଁ ପାରି କରିଦେବି।
ସତରେ?
ପାରି କରିବ? ଭଗବାନ କୃଷ୍ଣ କହୁଛନ୍ତି, ଆସ, ମୁଁ ଜଣେ ବୁଢା ନାବିକ।
ନାବିକ।
ମୋ ନାବ ଉପରେ ସମସ୍ତେ ତମେ ଆସିକି ବସ।
ବସ।
ମୁଁ ସମସ୍ତଙ୍କୁ ପାରି କରିଦେବି।
ତମ ସମସ୍ତଙ୍କୁ ମୁଁ ଜଣ ଜଣ କରି
କିନ୍ତୁ ଗୋଟିଏ ଥରରେ ସମସ୍ତଙ୍କୁ ପାରି କରିପାରିବି ଯେହେତୁ ମୋର ଦଦରା ନାବଟା, ମୋ ନାବରେ ପାଣି ଗଳୁଛି, ଜଣ ଜଣକୁ ନେଉଥିବି, ଛାଡିକିରି ଆଉଥିବି।
ନାହିଁ। ଆଉ ତ ଜଣ ଜଣୁଆ କରି ତିନି ଜଣ ଯାକୁ ଗୋଟେ ଥର କରିପାରିନି।
ଆଉ
ମୋର ବଳ କାଇଁ, ମୋର ଚେଚିସ୍ ବେଣ୍ଡ ହେଇଗଲାଣି। ବୁଢା ଲୋକ ପରା।
ଓହୋ, ତିନି ଜଣ ଯାକକୁ କାତ ମାରିକିରି ନବାର ତମ ପାଖରେ ଆଉ ବଳ ବୋଲେ ବୁଢା ହେଇଗଲାଣି ନାବିକଟା।
ନାଇଁ, ଆଉ ସକ୍ଷମ ନାହିଁ ଆଉ। ଅଣ୍ଟା ବେଣ୍ଡ ହେଇଗଲାଣି ପରା।
ବେଣ୍ଡ ହେଇଯାଇଛି ଅଣ୍ଟା।
କେତେ କାତ ମାରିବି?
ତେଣୁକରି ଜଣ ଜଣଙ୍କୁ ନେଇକିରି ପାରି କରିଦବ।
କେତେ ମାରିବି କାତ?
ହଁ ହଁ ଜଣ ଜଣଙ୍କୁ ପାରି କରିଦବ।
ଜଣ ଜଣୁଆ ମାରିବି। ପାରି କରିବ।
ତିନି ଜଣ ଯାକକୁ ହଉ, ହେଲେ ଗୋପିକା ମାନେ ସେଠି ବିଚାର କଲେ କଣ କରିବା?
କରିପାରିନି। କଣ?
ପାରି କରିଦେବି ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ। କଉଡ଼ି ଲୋଡ଼ିଲେ ହସି ବାହୁଡ଼ିଲେ ଦେବୁ ଆସି ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାଙ୍କୁ। ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କ୍ଷେପଣି ଚଳାଇ ନାବ ନେଲେ ସେଠାରୁ।
ଗୋପିକା ମାନଙ୍କୁ କହିଲେ, ଆସ ମୁଁ ପାରି କରିଦେବି, ମୋ ନାବ ଉପରେ ବସ। ନାବ ଉପରେ ଯେତେବେଳେ ଗୋପିକା ମାନେ ବସି ପଡ଼ିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାହିଁ ଗୋପିକା ମାନେ?
ହଁ, କାଇଁ ଗୋପିକା ମାନେ?
ହଁ, କଣ ହେଲା ମଉସା?
ହଲୋ ମାଇ ପିଲେ, ମତେ ମଉସା ପରିଆ ଦେଖାଯାଉଛି।
ଆଉ ହେ ନାଉରେ ମଉସା, ଏବେ ତ ଯାଉଛୁ ଆମେ ମଥୁରାକୁ ଦଧିବିକି ବାହୁଡି ଆସିଲେ ନା ତୁମକୁ କଉଠି ଦେବୁ?
ହଁ,
ଏଇନେ କୋଉଠୁ ଆଣିକି ଦେବୁ? ତ ଆମ ପାଖରେ କିଛି ପଇସା ନାହିଁ।
ପାଖରେ ପଇସା ନାହିଁ ମତେ ରାଧାଟାକୁ ବନ୍ଧା ଦିଅ, ମୁଁ କିଛି କରିନି, ଟିକେ ନାଇନି ମାରିବି।
ନା। ଏ ମା, କିଏ ଭାଇ ଇଏ?
ଏଇ ଚୁପ୍, ମାଡ଼ଖିଆ କଥା କହୁଛୁ। ଆରେ ପଇସା ଯେତେବେଳେ ନାହିଁ କହିଲେ ପ୍ରକୃତ କଥା। ଗୋପିକା ମାନେ କହିଲେ, ହେ ନାବିକ, ଆମ ପାଖରେ ବର୍ତ୍ତମାନ କିଛି ପଇସା ନାହିଁ, ଆମେ ଯାଉଛୁ ମଥୁରାକୁ ଦଧି ବିକିବାକୁ, ଦଧି ବିକିକିରି ଆସିଲା ପରେ ଆମ ପାଖରେ ପଇସା ଥିବ, ତମ ପଇସା ତମକୁ ଦେଇଦେବୁ।
ତମ ପିଲା କିଛି କରିନି, ଖୁଆଇବି ପିଆଇବି, ବିନା ମେଡିସିନରେ ହେଲ୍ଥ ଗାଡ଼ି।
ହେଲେ କୃଷ୍ଣ ସେତେବେଳେ କହିଲେ, ନାଇଁ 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 ନାଇଁ, ମୁଁ ବିନା ପଇସାରେ ମୁଁ ପାରି କରିପାରିବି ନାହିଁ ଲୋ ମା।
ନାହିଁ,
ମୁଁ 5 ଟଙ୍କା କି 10 ଟଙ୍କା ନେଲେ ମୋ କୁଟୁମ୍ବଟାକୁ ପରିପୋଷଣ କରୁଛି, ମୁଁ କଣ ଏଠି ବାକି ଖାତା ଖୋଲିଛି କି?
ମୁଁ ଏଇଠି କଣ ବାକି ଖାତା ଖୋଲିଛି? ଏ ଯମୁନା ଜଳରେ କେତେ ନୌକା ନାହାନ୍ତି, ଗଲା ଆସି ମୋ ନୌକାରେ ଯିବ, ଆସିଲା ଆସି ଆଉ କୋଉ ନୌକାରେ ପଳେଇ ଆସିବ। ଯେତେ ତମ ପାଖରେ ପଇସା ନାହିଁ, ମତେ ରାଧାଟା ବନ୍ଧା ଦିଅ।
ନାଇଁ ମଉସା,
ରାଧାକୁ ଯେତେବେଳେ ବନ୍ଧା ମାଗିଦେଲେ, ଗୋପିକା ମାନେ ବିଚାର କଲେ ଯେ ଏଇଟା କିଛି ଭଲ ଲୋକ ନାହିଁ ଜଣା ପଡୁଛି।
ନାଇଁ ମଉସା, ତମେ ବିଶ୍ୱାସ କର, ଆମେ ତମକୁ ଆଗ ପଇସା ଦେଇକିରି ଯିବୁ।
ମୁଁ ମାଇକିନା ଲୋକ ବିଶ୍ୱାସ କରୁନି।
ହଁ, ଏଇଟା ସତ କଥା ଯେ। ହେଲେ ଗୋପିକା ମାନେ ବିଶ୍ୱାସ କର ବୋଲେ, କିନ୍ତୁ କୃଷ୍ଣ କହିଲେ, ମୁଁ ଏଠି କଣ ବାକି ଖାତା ଖୋଲିଛି କି?
ବାକି ଖାତା ଖୋଲିଛି,
ଏ ଯମୁନା ନଦୀରେ କେତେ ନାବିକ ଅଛନ୍ତି, ଗଲା ଆଡୁ ମୋ ନାବରେ ଯାଉଛ, ଆସିଲା ଆଡୁ ଆଉ କାର ନାବରେ ପଳେଇ ଆସିବ, ଠିକ ଠିକଣା କଣ?
ଆଉ ଠିକ ଠିକଣା ନାହିଁ,
ଯାହା କରୁଛ କର, ତମର ରାଧାଟାକୁ ମତେ ବନ୍ଧା।
ଦିଅ, କିଛି କରିବିନି,
ରାଧାକୁ ବନ୍ଧା ମାଗିଲେ। ରାଧାକୁ ବନ୍ଧା ମାଗିବା ହେତୁ ଗୋପିକା ମାନେ ବିଚାର କଲେ ଯେ ଆମେ ଆଉ ଆଙ୍କ ନାବରେ ଯିବାନି, ଏ ନାବଟା କୂଳତଟରେ ଅଛି, ଇଏ ଆମର ରାଧାକୁ ବନ୍ଧା ମାଗିଦେଲାଣି, ଯଦି ଯମୁନା ନଦୀର ମଝିକି ପଳେଇବ ଏ ନାବିକ କେତେ ହଇରାଣ ହଟହଟା କରିବ ଯେ।
ଯିବାନି, ଚାଲ ପଳେଇବା।
ଚାଲ।
ଚାଲ ଚାଲ, ଆମେ ଆଉ ନାବରେ ଅନ୍ୟ ନାବରେ ଯିବା, ଚାଲ। ଉଠିଗଲେ। ଯେତେବେଳେ ଅନ୍ୟ ନାବରେ ଯିବାକୁ ବାହାରିଛନ୍ତି, ଭଗବାନ କୃଷ୍ଣ କଣ କଲେ? ନାଇଁ ନାଇଁ ନାଇଁ, ତମେ ସମସ୍ତେ ଅନ୍ୟ ନାବକୁ ଯାଅନି, ଏ ଯମୁନା ନଦୀରେ ଯେତେ ନାବିକ ଅଛି କିଏ ମଧ୍ୟ ଭଲ ନୁହଁ, କାହାର ବୁଦ୍ଧି ଭଲ ନାହିଁ, ଯାଅନି ଯାଅନି, ଆସ,
ତା ବୁଦ୍ଧି ଭଲ ନାହିଁ, ଜାନି ମୋ ନୌକର ଆଗା ବସ, ମୋ ବୁଦ୍ଧି ଝିଅ, ମୋ କଥା ଟିକେ ମାନ,
ପଇସା କିଏ ଦିଅ ନା ପଛକେ ମୋ ନାମରେ ବସ, ମୁଁ ବିନା ପଇସାରେ ତମ ସମସ୍ତଙ୍କୁ ପାରି କରିଦେବି, ବସ।
ବସ, କରିଦେବି
କୃଷ୍ଣ ଭଗବାନ କହିଲେ, ବିନା ପଇସାରେ ମୁଁ ପାରି କରିଦେବି, ଆଉ ମୋ ନାମରେ ତମେ ବସ। ଏ ନାବିକ ମାନେ କାହା ବୁଦ୍ଧି ଭଲ ନାହିଁ, ତମେ ଯୁବା ଭୁଆସୁଣୀ ପିଲା ଯାକ ଲୋ ମା, ମୁଁ ତ ବୁଢା ଲୋକ, ଆଉ ବସ, ମୁଁ ତମକୁ ପାରି କରିଦେବି।
କରିଦେ। ମୁଁ ଏକା ବୁଢାଟା ନୁହଁ, ମୁଁ କିଛି କରିବିନି, ହେଲା। ମୋର କିଅଣ ଅଛି, ବଳ ଅଛି ନା।
ହେଲେ ଗୋପିକା ମାନେ ବିଚାର କଲେ, ଆସିକି କୃଷ୍ଣ କଣ କଲେ ନା ତାଙ୍କର ହାତ ଧରିକି ଝିକି ଝିକି ଆଣିକି ନାବ ଉପରେ ବସେଇ ଦେଲେ। ବସେଇ ଦେଲା ପରେ କୃଷ୍ଣ ସେଠି ବିଚାର କରୁଛନ୍ତି, କାଳନ୍ତେ ଆଉ କା ନାବକୁ କୁଆଡେ ଚାଲିଯିବେ କି? ତରତର ହେଲେ କୃଷ୍ଣ। ତରତର ହୋଇ କଣ କଲେ? ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ପାରେ ତରୁଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, କୋଳ କଲା ପରି ତହିଁ ନେଲେ ରାଧାଙ୍କୁ କାଖେ କର ପଲ୍ହ ବଭରି, କାଖେ କର ପଲ୍ହ ବଭରି, ବାହୁରଜୁ ରେ କରଜ ଉର ଲଗାଇ। ଆରେ ଗୋପିକା ମାନେ ନାବ ଉପରେ ବସିଛନ୍ତି, ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କଣ କଲେ ନା କାତବାଡ଼ିଟାକୁ ଚଳପ୍ରଚଳ କରି ଏ ନାବଟାକୁ ନେଇ ଯମୁନା ନଦୀର ମଝିରେ ପହଞ୍ଚେଇ ଦେଲେ। ମଧ୍ୟସ୍ଥ ଭାଗରେ ଯେତେବେଳେ ନାବଟା ରହିଗଲା, ଇଏ ଜାଣି ଜାଣି କଣ କରୁଛନ୍ତି, ଆଉ ନାବଟାକୁ ଚଳପ୍ରଚଳ କରୁନାହାନ୍ତି। ଗୋପିକା ମାନେ ବିଚାର କଲେ, ଇଏ କଣ ମଝିରେ ମଝିରେ ଆଗା ରଖିଲା ନାବଟା, ଆଉ ସେ କୂଳକୁ କାହିଁକି ନଉନି?
ହଁ
ଜାଣି ଜାଣି କୃଷ୍ଣ କଣ କଲେ, କାତବାଡ଼ିଟାକୁ ଜଳ ଭିତରକୁ ପାଣି ଭିତରକୁ ଫିଙ୍ଗିଦେଲେ। ଜାଣି ଜାଣି ପାଣି ଭିତରକୁ ଯେତେବେଳେ ଫିଙ୍ଗି ଦେଇଛନ୍ତି, ସେଇଠି କହିଲେ କୃଷ୍ଣ, ମୋର କାତବାଡ଼ିଟା ଚାଲିଗଲା, ଭାସିଗଲା, ଭାସିଗଲା ବୋଲି ପାଣି ଭିତରକୁ ଡେଇଁ ପଡ଼ିଲେ। ପାଣି ଭିତରେ କିଛି ସମୟ କୃଷ୍ଣ ଭଗବାନ ବୁଡ଼ିକିରି ରହିଗଲେ। ସେଠି ଗୋପିକା ମାନେ ସବୁ ଚିତ୍କାର କଲେ, ନାବିକଟା ଜଳ ଭିତରେ ବୁଡ଼ିଗଲା, ଆମେ ସମସ୍ତେ କିପରି ବଞ୍ଚିବା? କିଏ କୋଉଠି ଅଛ ରକ୍ଷା କର।
ରକ୍ଷା କର ନାଉରୀ ଭାଇ, କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର ନାଉରୀ ଭାଇ।
କୃଷ୍ଣ ସେଇ ସମୟରେ ଜଳ ଭିତରୁ ବାହାରି ପଡ଼ିଲେ। କୃଷ୍ଣ କହୁଛନ୍ତି, ହଁ ହଁ।
ହଁ ହଁ, ଡରନ, ବୁଢା ଷଣ୍ଢ ବଞ୍ଚିଛି, ସମସ୍ତଙ୍କୁ ମୁଁ ପାରି କରିଦେବି।
ବୁଢା ଷଣ୍ଢ ବୋଲି କହିଲେ।
ହଁ।
ଆରେ ଏକ୍ସରେ ମୁଁ ବୁଢା ନାବିକ ବଞ୍ଚିଛି, ଗୋପିକା ମାନେ ତମେ ଅତବ୍ୟସ୍ତ ହୁଅନି, ମୁଁ ତମ ସମସ୍ତଙ୍କୁ ବଞ୍ଚେଇ ଦେବି, ଏ ଜଳ ଭିତରେ କାହାକୁ ବୁଡେଇବିନି, ଆସ।
ହୁଅନି, ବଞ୍ଚେଇ ଦେବି, କାହାକୁ ବୁଡ଼େଇନି, କାହାକୁ କ୍ଷତି କରିବିନି।
କାଖେ କର ପଲ୍ଲବ ଭରି ବାହୁ ରଜୁରେ କରଜ ଉର ଲଗାଇ କାଖ ତଳେ ହାତ ମାରିଦେଲେ, ବାହୁକୁ ବାହୁ ଗୋପିକା ମାନଙ୍କ ସହିତ ମିଶାଇ ଦିଅନ୍ତି, ଛାତିକି ଛାତି ଲଗେଇ ଦିଅନ୍ତି, ଜଣ ଜଣକୁ ନେଇ ଭିଡ଼ିକିରି ନାବ ଉପରେ ଟେକିକିରି ରଖନ୍ତି
ତମ ଛାତିକି ମୋ ଛାତି, ତମ ପେଟକୁ ମୋ ପେଟ।
ଗୋପିକା ମାନଙ୍କ ସହିତ। ଆରେ ଜଳ କ୍ରୀଡ଼ା କରୁଛନ୍ତି କୃଷ୍ଣ ଭଗବାନ, କି ଲୀଳା କରୁଛନ୍ତି କଳାକାହ୍ନୁ। ଲକ୍ଷ୍ୟ କରନ୍ତୁ, ନାବିକ ବେଶକୁ ଧାରଣ କରି ଗୋପିକା ମାନଙ୍କ ସହିତ ଜଳ କ୍ରୀଡ଼ା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। କାଖ ତଳେ ହାତ ମାରି ବାହୁକୁ ବାହୁ ଛନ୍ଦି ଦିଅନ୍ତି, ଜଣ ଜଣକୁ ନେଇ ଟେକିକିରି ନାବ ଉପରେ ରଖନ୍ତି କୃଷ୍ଣ। ସେହି ସମୟରେ ଗୋପିକା ମାନେ ବିଚାର କଲେ, ଏ ଲୋକଟା କିଏ ଲୋ ମା, ଆମ ସହିତ ହଇରାଣ ହଟହଟା କରୁଛି, ଆକୁ ଆମେ ଜାଣିବା କେମିତି?
କଲା
ଏ ଲୋକଟା ଏତେ ହଇରାଣ ହଟହଟା କରୁଛି। ଆରେ ଗୋପିକା ମାନେ କୃଷ୍ଣଙ୍କର ପ୍ରେମରେ ସମସ୍ତେ ମୋହିତ ହେଇଗଲେ। ଯୋଉ ମଥୁରାକୁ ଯିବାକୁ ମନ ବଳିଥିଲା ସେମାନଙ୍କର ମନଟା ଆଉ ବଳିଲା ନାହିଁ। କେବଳ କୃଷ୍ଣଙ୍କୁ ଛାଡ଼ିକିରି ଯିବାକୁ ମଧ୍ୟ କାହାର ଇଚ୍ଛା ହେଲା ନାହିଁ। ସେହି ସମୟରେ ଲକ୍ଷ୍ୟ କରନ୍ତୁ, ବିଚାର କରୁଛନ୍ତି ଗୋପିକା ମାନେ। କଣ ବିଚାର କରୁଛନ୍ତି? ମଥୁରାକୁ ଯିବା ପାଇଁ ତା ମନ ରୁଚିଲା ନାହିଁ, ତା ପ୍ରେମେ ହୋଇଲୁ ବାଇ ସର୍ବଚାତୁରୀ। ଅକଳିତ ଜଳ ସ୍ଥଳେ ଯେ ଯେହ୍ନେ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପୁଣି, ଶଙ୍ଖା ମନୁ ଦୂର ହୋଇଲା, ଶଙ୍ଖା ମନୁ ଦୂର ହୋଇଲା। ଛନ୍ଦା ଚରଣେ କୃଷ୍ଣଚନ୍ଦ୍ର ରଚନା କଲା। ଆରେ ମଥୁରାକୁ ଯିବା ପାଇଁ ବୋଲି ଗୋପିକା ମାନଙ୍କର ମନଟା ଆଉ ବଳିଲା ସବୁ ଗୋପିକା ମାନେ କୃଷ୍ଣଙ୍କର ପ୍ରେମରେ ବାନ୍ଧି ହେଇଗଲେ, ଆଉ ଛାଡ଼ିକିରି ଯିବାକୁ କାହାର ମଧ୍ୟ ମନ ବଳିଲା ନାହିଁ।
ନାହିଁ, ବାନ୍ଧି ନା ନା,
ଏମାନେ ବିଚାର କରିଥିଲେ ଦଧି ବିକି ଯିବା ପାଇଁ ବୋଲି, ଆଉ କୃଷ୍ଣଙ୍କୁ ଛାଡ଼ିକିରି ଯିବାକୁ କାହାର ଇଚ୍ଛା ହେଲା?
ହଁ, ନାହିଁ।
ସେତେବେଳେ କୃଷ୍ଣ କଣ କଲେ? ପରିଚୟ ଦେବାକୁ ବାଧ୍ୟ ହେଲେ। କୃଷ୍ଣ କଣ କରିଛନ୍ତି ନା, ସେ ଜଳ ମଧ୍ୟରେ ଯେ ଯେହ୍ନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା ପୁରୀ। ହେଲେ ଏ ଗୋପିକା ମାନେ ଯୋଉ ସବୁ ସନ୍ଦେହରେ ଥିଲେ ଲୋକଟା କିଏ ବୋଲିକି ଜାଣିବା କେମିତି, ଆ ପ୍ରେମରେ ଆମେ ସମସ୍ତେ ମୋହିତ ହେଇଗଲେ।
କିଏ?
ଛନ୍ଦାଚରଣରେ ଯୁଆଡେ ଅନେଇଲେ ସବୁ ଗୋପିକା ମାନଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ।
ଗୋଟେ ଗୋଟେ ମାଇକିନା, ଗୋଟେ ଗୋଟେ ଅଣ୍ଡରା।
ହଁ, ଯୁଆଡେ ଅନେଇଲେ ଖାଲି ଜଳ ଭିତରେ କୃଷ୍ଣଙ୍କର ଛବିଟା ଦେଖାଗଲା।
କୃଷ୍ଣ
ଏ ଛନ୍ଦାଚରଣକୁ ଲକ୍ଷ୍ୟ କରି ଦୀନକୃଷ୍ଣ ଚନ୍ଦ୍ର ଦାସ ଏଇ ନାବକେଳି ଚରିତ୍ରଟି ମା ରଚନା କରିଥିଲେ ମା।
ହଁ, କରିଥିଲେ।
ହେଲେ କୃଷ୍ଣ କେତେ ନଟକୁଟିଆ ନାହାନ୍ତି,
ହଁ, ଭାରି ଲାଜ ଲାଗୁଛି ବା।
ଭାରି ନଟକୁଟିଆ ମା।
ହଁ,
ଆଉ ଦିନେ କୃଷ୍ଣ କଣ କରିଥିଲେ ଜାଣିଛ?
କଣ?
ରାଧା ଯାଇଥିଲେ ଯମୁନାକୁ, କୃଷ୍ଣ ମଧ୍ୟ ଯମୁନା ନଦୀ ତଟରେ ରହି ବସି ଚାହୁଁଥିଲେ ମା।
ହଁ ହଁ ହଁ,